ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ, ପୋଲିସ କନେଷ୍ଟବଳ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ କିମ୍ବା +2 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ପାଖାପାଖି 400 ଗୋଟି ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ତେଣୁ ଏହା ହେଉଛି ସବୁଠାରୁ ବଡ଼ ନିଯୁକ୍ତି ପୋଲିସରେ ନିଯୁକ୍ତି ପାଇବାର। ଦରମା ଦେଖିପାରୁଥିବେ, ଏଥିରେ 30,000 ଟଙ୍କା ଦରମା ମଧ୍ୟ ରହିବ। ଆପଣଙ୍କୁ ଏଥିରେ ଷ୍ଟାର୍ଟିଂରେ 30,000 ଟଙ୍କା ସାଲେରୀ ବା ଦରମା ପେ କରାଯିବ। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲା ପାଇଁ ନିଯୁକ୍ତି ଆସିଅଛି। ସବୁ ଜିଲ୍ଲାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ତାହାର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଛି। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? Who can apply? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଏହାର ଅର୍ଥ ହେଉଛି ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ସାଲେରୀ ଦେଖନ୍ତୁ, ଏଥିରେ 30,000 ଟଙ୍କା ଠାରୁ ଆରମ୍ଭ କରି 69,000 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ସାଲେରୀ ମଧ୍ୟ ପେ କରାଯିବ। ଷ୍ଟାର୍ଟିଂରେ ଆପଣଙ୍କୁ ଏଥିରେ 30,000 ଟଙ୍କା ଦିଆଯିବ ଏବଂ ମ୍ୟାକ୍ସିମମ୍ ଏଥିରେ 69,000 ସାଲେରୀ ରହିବ। ପ୍ଲସ୍ ଆପଣଙ୍କୁ ଏଥିରେ ଅନ୍ୟ ସବୁ ଭତ୍ତା ମଧ୍ୟ ପେ କରାଯିବ। ଜବ୍ଟା ବି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଟୋଟାଲ୍ ଦେଖନ୍ତୁ ପୋଷ୍ଟ, ଯାହାକି 300 ଗୋଟି ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଯାହାକି ସବୁଠାରୁ ବଡ଼ ନିଯୁକ୍ତି ପୋଲିସ ବିଭାଗରେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି ବା ପୋଷ୍ଟ ନେମ୍ କ'ଣ ରହିଛି। ଏଥିରେ ତିନି ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ପ୍ରଥମେ ରହିଛି କନେଷ୍ଟବଲ ଜିଡି ବା ଜେନେରାଲ ଡ୍ୟୁଟି। ନେକ୍ସଟ ରହିଛି କନେଷ୍ଟବଲ ଡିବି ବା ଡୋମେଷ୍ଟିକ୍ ବ୍ରାଞ୍ଚ। ଦେନ୍ ନେକ୍ସଟ ଦେଖନ୍ତୁ କ'ଣ ରହିଛି, କନେଷ୍ଟବଲ ୟାନ୍ତ୍ରିକ ବା ଟେକ୍ନିକାଲ। ତ ଏହି ତିନି ଗୋଟି ପୋଷ୍ଟ ପାଇଁ ଏଥିରେ ନିଯୁକ୍ତି ଆସିଅଛି। ଏଥିରେ ସମସ୍ତ କ୍ୟାଟାଗୋରୀର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ଦଶମ, +2, ITI, diploma, ଆପଣଙ୍କ ପାଖରେ ଯେକୌଣସି ମଧ୍ୟ ଯଦି ଗୋଟିଏ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ତେବେ ଆପଣମାନେ ଏଥିମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ର ଆବଶ୍ୟକ ରହିଛି। ଯଦି ଆପଣମାନେ କେବଳ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା ଡିପ୍ଲୋମା ମଧ୍ୟ ପାସ୍ କରିଥିବେ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସରେ। ଦେଖନ୍ତୁ, ଯଦି ଆପଣମାନେ କେବଳ ମଧ୍ୟ ଯଦି ମେଟ୍ରିକ୍ଟିଏ ପାସ୍ କରିଥିବେ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ କନେଷ୍ଟବଲ ଜିଡି ବା ଜେନେରାଲ ଡ୍ୟୁଟିରେ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ କେବଳ +2 ପାସ୍ ରହିଅଛି। ଯଦି ଆପଣମାନେ କେବଳ +2 ଟିଏ ପାସ୍ କରିଥିବେ, ତେବେ ଏହି ଜେନେରାଲ ଡ୍ୟୁଟି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ରହିଛି କନେଷ୍ଟବଲ ଡିବି। ଯଦି ଆପଣମାନେ କନେଷ୍ଟବଲ ଡିବିରେ ଆପ୍ଲାଏ କରିବେ, ତେବେ ଏଥିପାଇଁ ଦେଖନ୍ତୁ, କେବଳ ମେଟ୍ରିକ୍ ପାସ୍ ରହିଅଛି। ଏହାପରେ ରହିଛି କନେଷ୍ଟବଲ ୟାନ୍ତ୍ରିକ ବା ଟେକ୍ନିକାଲ। ଏଥିପାଇଁ ମେଟ୍ରିକ୍ କିମ୍ବା ଡିପ୍ଲୋମା ପାସ୍ ରହିଅଛି। ଯଦି ଆପଣମାନେ କେବଳ ମେଟ୍ରିକ୍ ପାସ୍ କରିଥିବେ କିମ୍ବା ଡିପ୍ଲୋମା ପାସ୍ କରିଥିବେ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ବୟସ ସୀମା ବା ଏଜ୍ ଲିମିଟ୍ ରହିଛି। ଏଥିପାଇଁ 18 ବର୍ଷର ବୟସ ଆବଶ୍ୟକ ରହିଛି। ଯଦି ଆପଣଙ୍କୁ 18 ବର୍ଷ ବୟସ ହୋଇଯାଉଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ଓବିସି ହୋଇଥିବେ କିମ୍ବା ଏସ୍ସି ଏସ୍ଟି ହୋଇଥିବେ କିମ୍ବା PWD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମଧ୍ୟ ଦିଆଯିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିବ। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଏଥିରେ ସମସ୍ତ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଫ୍ରି ଆପ୍ଲାଏ ପ୍ରୋସେସ୍ ରହିଛି। ଜେନେରାଲ ହୋଇଯାଉ, ଓବିସି ହୋଇଯାଉ, ଏସ୍ସି ଏସ୍ଟି ହୋଇଯାଉ କିମ୍ବା ଏସ୍ଇବିସି ହୋଇଯାଉ, ସମସ୍ତ ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସଟି କିପରି ରହିବ। ଏଥିରେ ପ୍ରଥମେ ରିଟନ୍ ଏକ୍ଜାମ୍ ରହିଛି। ଆପଣଙ୍କୁ ଏଥିରେ ପ୍ରଥମେ ରିଟନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଏହି ଏକ୍ଜାମ୍ର ସେଣ୍ଟର ସବୁ ନିଜ ନିଜ ଏରିଆ ବା ସିଟିରେ ରହିବ ବା କଲେଜରେ ରହିବ। ଆପଣଙ୍କର ଏରିଆରେ ଥିବା ସମସ୍ତ କଲେଜରେ ହିଁ ଏହାର ଏକ୍ଜାମ୍ ସେଣ୍ଟର ଗୁଡ଼ିକ ରହିବ। ଯେତେବେଳେ ଆପଣମାନେ ଏହି ରିଟନ୍ ଏକ୍ଜାମ୍କୁ କ୍ଲିୟର କରୁଛନ୍ତି, ଏହାପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ରହିବ, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏହି ତିନି ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ମଧ୍ୟ ପାଇପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କେତେ ପୋଷ୍ଟ ହୋଇଛି, ତାହାର ଡିଟେଲ୍ସ ମଧ୍ୟ ଆପଣମାନେ ଦେଖିନିଅନ୍ତୁ। ଏଥିରେ ନାଭିକ ଜିଡି ବା ଜେନେରାଲ ଡ୍ୟୁଟି ପାଇଁ ଦେଖନ୍ତୁ, ମୋଟ ଯାହାକି 225 ଗୋଟି ପୋଷ୍ଟ ହୋଇଛି।
ସେଥିମଧ୍ୟରୁ ଏଥିରେ ଜେନେରାଲ ପିଲାମାନଙ୍କ ପାଇଁ ରହିଛି 87 ଗୋଟି ପୋଷ୍ଟ, EWS ମାନଙ୍କ ପାଇଁ ଏଥିରେ 23 ଗୋଟି ପୋଷ୍ଟ ହୋଇଛି। OBC ମାନଙ୍କ ପାଇଁ ଏଥିରେ ଦେଖନ୍ତୁ 48 ବା 48 ଗୋଟି ପୋଷ୍ଟ ହୋଇଛି। ST ପିଲାମାନଙ୍କ ପାଇଁ ଏଥିରେ 32 ଗୋଟି ପୋଷ୍ଟ ହୋଇଛି ଏବଂ SC ମାନଙ୍କ ପାଇଁ ଏଥିରେ 35 ଗୋଟି ପୋଷ୍ଟ ହୋଇଛି। ଦେନ୍ ଏହାପରେ ଦେଖନ୍ତୁ, ନାଭିକ DB ବା ଡୋମେଷ୍ଟିକ୍ ବ୍ରାଞ୍ଚ। ଏଥିପାଇଁ ତ କେବଳ ମେଟ୍ରିକ୍ ପାସ୍ ରହିଛି। ଏଥିପାଇଁ ଦେଖନ୍ତୁ, ମୋଟ ଯାହାକି 40 ଗୋଟି ପୋଷ୍ଟ ହୋଇଛି। ସେଥିମଧ୍ୟରୁ ଏଥିରେ ଜେନେରାଲ ପିଲାମାନଙ୍କ ପାଇଁ 16 ଗୋଟି ପୋଷ୍ଟ ହୋଇଛି, EWS ମାନଙ୍କ ପାଇଁ 5 ଗୋଟି ପୋଷ୍ଟ ହୋଇଛି, OBC ମାନଙ୍କ ପାଇଁ ଏଥିରେ 10 ଗୋଟି ପୋଷ୍ଟ ହୋଇଛି, ST ମାନଙ୍କ ପାଇଁ ଏଥିରେ 6 ଗୋଟି ପୋଷ୍ଟ ହୋଇଛି ଏବଂ SC ମାନଙ୍କ ପାଇଁ ଏଥିରେ 3 ଗୋଟି ପୋଷ୍ଟ ହୋଇଛି। ଏହାପରେ ରହିଛି ୟାନ୍ତ୍ରିକ ବା ଆପଣଙ୍କର ଟେକ୍ନିକାଲ। ଦେଖନ୍ତୁ, ଟେକ୍ନିକାଲରେ ତ ମୁଁ ତ ଆପଣଙ୍କୁ ପୂର୍ବରୁ କହିଥିଲି, ଏଥିପାଇଁ ଡିପ୍ଲୋମା ପାସ୍ର ଆବଶ୍ୟକ ରହିବ। ଦେଖନ୍ତୁ, ଡିପ୍ଲୋମାର କେଉଁ ବ୍ରାଞ୍ଚ ପାଇଁ କେତେ ପୋଷ୍ଟ ହୋଇଛି, ତାହାର ଡିଟେଲ୍ସ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଯଦି ଆପଣମାନେ ମେକାନିକାଲ ବ୍ରାଞ୍ଚରେ ଡିପ୍ଲୋମା ପାସ୍ କରିଥିବେ, ତେବେ ଏଥିପାଇଁ ଦେଖନ୍ତୁ, ମୋଟ ଯାହାକି 16 ଗୋଟି ପୋଷ୍ଟ ହୋଇଛି। ସେଥିମଧ୍ୟରୁ ଦେଖିପାରୁଥିବେ, ଜେନେରାଲ ମାନଙ୍କ ପାଇଁ 5 ଗୋଟି ରହିଛି, EWS ମାନଙ୍କ ପାଇଁ ଗୋଟିଏ ରହିଛି, OBC ମାନଙ୍କ ପାଇଁ 7 ଗୋଟି ରହିଛି ଏବଂ SC ମାନଙ୍କ ପାଇଁ ଏଥିରେ ମୋଟ ଯାହାକି 3 ଗୋଟି ପୋଷ୍ଟ ହୋଇଛି, ଦେଖିପାରୁଥିବେ। ଏହାପରେ ୟାନ୍ତ୍ରିକ ଇଲେକ୍ଟ୍ରିକାଲ, ଏଥିପାଇଁ ଦେଖନ୍ତୁ, ମୋଟ ଯାହାକି 10 ଗୋଟି ପୋଷ୍ଟ ହୋଇଛି ଏବଂ ଇଲେକ୍ଟ୍ରୋନିକ୍ସ ପାଇଁ ଏଥିରେ 9 ଗୋଟି ପୋଷ୍ଟ ହୋଇଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଏଥିରେ ମୋଟ ଯାହାକି 300 ଗୋଟି ପୋଷ୍ଟ ନିଯୁକ୍ତି ଆସିଅଛି। ଦେଖିପାରୁଥିବେ ଯେ ଏଥିରେ +2 ପାସ୍ର ପିଲାମାନଙ୍କ ପାଇଁ ଠାରୁ ଆରମ୍ଭ କରି ଡିପ୍ଲୋମା ପାସ୍ ପିଲାମାନଙ୍କ ପର୍ଯ୍ୟନ୍ତ ଏଥିରେ ପୋଷ୍ଟ ହୋଇଛି। ଯଦି ଆପଣଙ୍କ ପାଖରେ ମେଟ୍ରିକ୍, +2 କିମ୍ବା ଡିପ୍ଲୋମାର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ତେବେ ଆପଣମାନେ ଏଥିରେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କଲା ସମୟରେ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ରହିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଦେଖିନିଅନ୍ତୁ ଯେ ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଅଛି କି ନାହିଁ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଆବଶ୍ୟକ ରହିବ। ଯେପରିକି ଆପଣଙ୍କର ମେଟ୍ରିକ୍ ପାସ୍ ସାର୍ଟିଫିକେଟ୍। ଯଦି ଆପଣମାନେ +2 ପାସ୍ ପାଇଁ ଆପ୍ଲାଏ କରିବେ, ତେବେ ଆପଣଙ୍କର +2 ପାସ୍ ସାର୍ଟିଫିକେଟ୍। ଯଦି ଆପଣମାନେ ଡିପ୍ଲୋମା ପାସ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଡିପ୍ଲୋମା ପାସ୍ ସାର୍ଟିଫିକେଟ୍, ଗୋଟିଏ ଫଟୋର ଆବଶ୍ୟକ ରହିବ, କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିବ। ଏହାପରେ ଦେଖନ୍ତୁ, ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ରହିବ, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏହି ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ରହିବ। ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏଥିରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ନିଜ ମୋବାଇଲରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଏକ PDFର ଲିଙ୍କ୍ ଦେଇଛି। ସିମ୍ପଲି ଆପଣମାନେ ସେ PDFର ଲିଙ୍କ୍ ଉପରେ କ୍ଲିକ୍ କରିବେ। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପୋଷ୍ଟ ସମସ୍ତ ଡିଟେଲ୍ସ ଦେଖାଯିବ। ଯେପରିକି ଏଥିପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ତାହାର ଡିଟେଲ୍ସ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଦେଖିପାରୁଥିବେ, କେବଳ +2 ପାସ୍ କରିଥିଲେ ଏଥିରେ GD ପୋଷ୍ଟରେ ଆପ୍ଲାଏ କରିପାରିବେ। କେବଳ ମେଟ୍ରିକ୍ ପାସ୍ କରିଥିଲେ ଏଥିରେ DB ବା ଡୋମେଷ୍ଟିକ୍ ବ୍ରାଞ୍ଚରେ ଆପ୍ଲାଏ କରିପାରିବେ। ଦଶମ ସହିତ ଡିପ୍ଲୋମା ପାସ୍ କରିଥିବେ ବେଲେ ୟାନ୍ତ୍ରିକ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ର ଯେଉଁ ସିଲାବସ୍ ରହିଛି, ତାହାର ଡିଟେଲ୍ସ ମଧ୍ୟ ଏଥିରେ ମେନସନ୍ କରାଯାଇଛି। କେତେ ପୋଷ୍ଟ ହୋଇଛି, ଏଜ୍ ଲିମିଟ୍ କ'ଣ ରହିବ। ଏହାପରେ ଦେଖନ୍ତୁ, ଏହାର ଏକ୍ଜାମ୍ ସେଣ୍ଟର କେଉଁଠି ରହିବ, ତାହାର ଡିଟେଲ୍ସ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ପାସିଂ ମାର୍କ ଦେଖନ୍ତୁ କେତେ ରହିଛି। ଯଦି ଆପଣମାନେ 60ରୁ 30 ମାର୍କ ଆଣୁଛନ୍ତି, ତ ଆପଣମାନେ ଏହି ଏକ୍ଜାମଟିକୁ କ୍ଲିୟର କରିପାରିବେ ବା କ୍ୱାଲିଫାଇ ହୋଇପାରିବେ। ଯଦି ଆପଣମାନେ SC, ST ହୋଇଥିବେ, ତେବେ ଏଥିପାଇଁ ଦେଖନ୍ତୁ 27 ମାର୍କର ଆବଶ୍ୟକ ରହିବ। ସିଲାବସ୍ ଦେଖନ୍ତୁ କ'ଣ ରହିଛି, ମ୍ୟାଥ୍, ସାଇନ୍ସ, GK, reasoning. ଆପଣମାନେ ଭଲ ଭାବରେ ପଢ଼ିପାରିବେ ଏହି PDFଟିକୁ ଡାଉନଲୋଡ଼୍ କରି। ଏହାପରେ ଦେଖନ୍ତୁ, କିପରି ଆପ୍ଲାଏ କରିବେ ମୁଁ ଆପଣଙ୍କୁ କହି ରଖୁଛି। ସିମ୍ପଲି ଆପଣମାନେ 7 ନମ୍ବର ପେଜ୍କୁ ଭିଜିଟ୍ କରିବେ। ଦେଖନ୍ତୁ, ଏଥିରେ ମେନସନ୍ କରାଯାଇଛି how to apply. ଏଥିରେ ଏକ ଲିଙ୍କ୍ ଦିଆଯାଇଛି, ଦେଖିପାରୁଥିବେ, ହାଇଲାଇଟ୍ ମଧ୍ୟ କରାଯାଇଛି ବ୍ଲୁ କଲର୍ରେ। ତ ସିମ୍ପଲି ଆପଣମାନେ ଏହି ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏର ଏକ ଲିଙ୍କ୍ ଦେଖାଯିବ ବା ଆପ୍ଲିକେସନ୍ ଫର୍ମଟି ଶୋ ହେବ। ଦେଖନ୍ତୁ, କେବେଠୁ ଷ୍ଟାର୍ଟ ହେବ? 8 ସେପ୍ଟେମ୍ବର 2022। ଆପଣମାନେ 8 ସେପ୍ଟେମ୍ବର 2022 ଠାରୁ ଆରମ୍ଭ କରି 22 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ପୋଷ୍ଟ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍। ଦେଖନ୍ତୁ, ସିମ୍ପଲି ଏହି ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହାର ଆପ୍ଲିକେସନ୍ ଫର୍ମଟି ଦେଖାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଏଥିରେ ଆପ୍ଲାଏ କରିପାରିବେ।